ନମସ୍କାର। ଓଡିଶାରେ ସଡକ ଦୁର୍ଘଟଣା ବଢୁଥିବାରୁ ସଡକ ସୁରକ୍ଷା ଦୃଶ୍ୟପଟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତର ସୁରକ୍ଷା କମିଟି। ଆଗାମୀ 2 ସପ୍ତାହ ମଧ୍ୟରେ ଅଦାଲତଙ୍କ ପାନେଲ ନିଜର କିଛି ଅଧିକାରୀଙ୍କୁ ଅନୁଧ୍ୟାନ ପାଇଁ ପଠାଇବ ଓଡିଶା। କମିଟିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ ଅଭୟ ମନୋହର ସାପ୍ରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ଆଭାସୀ ଜରିଆରେ ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାନୁଆରୀ 12ରୁ ଦୈନିକ ଚଳାଚଳ କରିବ ବିମାନ। ପ୍ରତିଦିନ ଅପରାହ୍ନ 2ଟା 55ରେ ବିମାନ ଭୁବନେଶ୍ୱର ଛାଡ଼ି 3ଟା 50ରେ ପହଞ୍ଚିବ ରାଉରକେଲାରେ। ରାଉରକେଲାରୁ ଅପରାହ୍ନ 4ଟା 15ରେ ବାହାରି ଭୁବନେଶ୍ୱରରେ ପହଞ୍ଚିବ 5ଟା 10ରେ। ଭୁବନେଶ୍ୱରରୁ ରାଉରକେଲା ଟିକେଟ୍ ମୂଲ୍ୟ 2803 ଟଙ୍କା ରହିଥିବା ବେଳେ ରାଉରକେଲାରୁ ଭୁବନେଶ୍ୱର ଟିକେଟ୍ ଦାମ ରହିଛି 2721 ଟଙ୍କା। ସିସିଟିଭି ସର୍ଭେଲାନ୍ସରେ ହେବ ଯୁକ୍ତ 2 ପରୀକ୍ଷା। ଜାନୁଆରୀ 13 ସୁଦ୍ଧା 461 ଜୁନିୟର କଲେଜରେ ସିସିଟିଭି ଲଗାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଉଚ୍ଚଶିକ୍ଷା ପରିଷଦ ଏହା ଉପରେ ରଖିବ ଦୃଷ୍ଟି, ନିଜେ ଏହାକୁ ତଦାରଖ କରୁଥିବା କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେହିପରି ଦୀର୍ଘଦିନ ଧରି ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଯାଏଁ ମିଳୁନାହିଁ 96 ଶିକ୍ଷକଙ୍କ ଖୋଜଖବର। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ମନ୍ତ୍ରୀ। ଓଡ଼ିଶାକୁ 1 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖି ଅନୁରୋଧ କଲା ସ୍ୱାସ୍ଥ୍ୟ ବିଭାଗ। ନଭେମ୍ବର 28ରୁ ବନ୍ଦ ରହିଛି ଟିକାକରଣ। ତୁରନ୍ତ ବୁଷ୍ଟର ପାନ ନେବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଓଡ଼ିଶାର ସ୍ଥିତି ବହୁତ ଭଲ ରହିଛି, ବିପଦ ନଥିଲେ ମଧ୍ୟ ସତର୍କ ଓ ସଜାଗ ରହିବାକୁ ପରାମର୍ଶ।
ଭ୍ୟାକ୍ସିନେସନ୍ ଯେମିତି କହିଲେ ବହୁତ ଭଲ ଅଛି। ସରକାରଙ୍କ ତରଫରୁ ଯଦି ଭ୍ୟାକ୍ସିନ୍ ଆସିଲା, ତାର କିଛି ବ୍ୟବସ୍ଥା କରାଯିବ। ଆମେ ଯଦି ବା ବଢ଼ିଲେ ହସ୍ପିଟାଲାଇଜେସନ୍ ପାଇଁ ବି ଆଗରୁ ଆମେ କହିଛୁ, ଏବେ ବି କହୁଛୁ, ଆମେ ପ୍ରସ୍ତୁତ ଅଛୁ। ତେଣୁ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି ଆ ଉପରେ। ଆମେ ସେ ଭ୍ୟାକ୍ସିନ୍ କଥା ଯଦି କହିବା, ନଭେମ୍ବରରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାର୍କୁଲାର ଅନୁସାରେ ଯେତିକି ନ ଯାଇଥିଲା ବନ୍ଦ କରାଗଲା ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ଆମର ବି ଭ୍ୟାକ୍ସିନ୍ ସରିଲା। ତାପରେ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି, ସରକାରଙ୍କୁ ଲେଖିଛନ୍ତି, ଆମେ ବି ଲେଖିଛୁ। ଆମେ ଫେଜ୍ ୱାଇଜ୍ ଆଣିବା ବ୍ୟବସ୍ଥା କରୁଛୁ। ଯଦି ଆସେ ଆମ ପାଖକୁ, ଆମେ ସେ ଭ୍ୟାକ୍ସିନେସନ୍ କେମିତି କରାଯିବ ଆମେ ସେଟାକୁ ବ୍ୟବସ୍ଥା କରିବୁ।
ରାଜ୍ୟ ସରକାରଙ୍କ ଇ ଅବକାରୀକୁ ମିଳିଲା ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଦାନ କରିଛନ୍ତି ଏହି ପୁରସ୍କାର। Digital Initiative for Ease of Doing Business ବର୍ଗରେ ମିଳିଛି ଏହି ସମ୍ମାନଜନକ ପୁରସ୍କାର। ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ସମେତ ନିରବଚ୍ଛିନ୍ନ ଅନଲାଇନ୍ ସେବା ଯୋଗାଇ ଦେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ପୁରସ୍କାର ପାଇଛି ରାଜ୍ୟ ଅବକାରୀ ବିଭାଗ। ଅବକାରୀ ବିଭାଗର ପୂର୍ବତନ ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ, ଅବକାରୀ ଆୟୁକ୍ତ ଆଶିଷ କୁମାର ସିଂ, ଅତିରିକ୍ତ ଅବକାରୀ ଆୟୁକ୍ତ ରାମଚନ୍ଦ୍ର ପାଲଟା, ଅବକାରୀ ବିଭାଗର ଅତିରିକ୍ତ ସଚିବ ସାଇଦତ୍ତ ବିପ୍ଳବ କେଶରୀ ପ୍ରଧାନ ଏବଂ ରାଷ୍ଟ୍ରୀୟ ସୂଚନା ଓ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଷୟିକ ନିର୍ଦ୍ଦେଶକ ନିହାର ରଞ୍ଜନ ବିଶ୍ୱାଳ ଗ୍ରହଣ କରିଛନ୍ତି ଏହି ପୁରସ୍କାର। ମାଟି ତଳକୁ ଦବିବାରେ ଲାଗିଛି ଉତ୍ତରାଖଣ୍ଡ ଚାମୋଲିର ଯୋଶୀମଠ ଅଞ୍ଚଳ। 600ରୁ ଅଧିକ ଘରେ ଫାଟ ସୃଷ୍ଟି ହେବା ସହ 3000 ଜନବସତି ହୋଇଛି ପ୍ରଭାବିତ। ଘଟଣାସ୍ଥଳରେ ନିୟୋଜିତ ହୋଇଥିବା ଏନ୍ଡିଆର୍ଏଫ୍ ଓ ବିଶେଷଜ୍ଞ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତର କରିସାରିଲେଣି 77 ପରିବାରକୁ, ଯାହାଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ ଲାଗି ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଗତକାଲି ସନ୍ଧ୍ୟାରେ ଏକ ମନ୍ଦିର ମଧ୍ୟ ଭାଙ୍ଗିଯାଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ। ଏହି କାରଣରୁ NTPC Tapoban Vishnugad hydro electric project ଓ ହେଲାଙ୍ଗ ବାଇପାସ୍ କାମକୁ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଆଗାମୀ 2 ମାସ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଜାନୁଆରୀ 9ରୁ ଦେବଗଡ଼ରୁ ପୁଣି ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। ଦଳ ଅତିକ୍ରମ କରିବ 1500 କିଲୋମିଟର। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏୟାର ଇଣ୍ଡିଆ ଜାହାଜ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗିରଫ କଲା ବେଙ୍ଗାଲୁରୁ ପୋଲିସ। ଆଜି ତାଙ୍କୁ ହାଜର କରିବ ଅଦାଲତରେ। ବିମାନର 4 ଜଣ କର୍ମଚାରୀ ଓ ଜଣେ ପାଇଲଟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏୟାର ଇଣ୍ଡିଆ। ନଭେମ୍ବର 26ରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନରେ ଘଟିଥିଲା ଏହି କାଣ୍ଡ। ତୁରନ୍ତ ମହିଳା ଜଣକ ଏୟାର ଇଣ୍ଡିଆ କ୍ରିଉ ସଦସ୍ୟଙ୍କୁ ଅଭିଯୋଗ କରିଥିଲେ ହେଁ କେହି କିଛି ପଦକ୍ଷେପ ନେଇନଥିଲେ।
ବାଧ୍ୟ ହୋଇ ଟାଟା ଗ୍ରୁପ୍ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ ମହିଳା। ଆସିଲା ରୁଷୀୟ ନାଗରିକ ମିଲ୍ୟୋକାଭ ସର୍ଜେଇଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ହୃଦଘାତରୁ ହୋଇଛି ମୃତ୍ୟୁ। ଗତ 3ରେ ପାରାଦୀପରେ ଘଟିଥିଲା ମୃତ୍ୟୁ। ରାଜଧାନୀ ଭୁବନେଶ୍ୱରରୁ 4 ଇରାନୀ ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 17ଟି ସୁନା ଚେନ୍, 5ଟି ମୋଟର ଗାଡ଼ି ଓ ଗୁଡ଼ିଏ ମୋବାଇଲ ଜବତ ହୋଇଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଦୀର୍ଘଦିନ ଧରି ବିଭିନ୍ନ ଅଭିନବ ଉପାୟରେ ଚାଲିଥିଲା ଲୁଟପାଟ। ଫେବୃଆରୀ 4ରେ ହେବ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଯେଉଁ ବିଷୟରେ ସହମତି ହୋଇପାରୁନାହିଁ, ସେହି ବିଷୟରେ ଆସେସରଙ୍କ ଉପସ୍ଥିତିରେ ଦୁଇ ରାଜ୍ୟର ବୈଷୟିକ ଦଳ ଜାନୁଆରୀ 16ରେ ପୁଣି ଥରେ ଆପୋଷ ବୁଝାମଣା ପାଇଁ କରିବେ ଆଲୋଚନା। ଆସେସରଙ୍କ ଉପସ୍ଥିତିରେ ଉଭୟ ରାଜ୍ୟ ଭିତରେ ମୋଟ 7 ଥର ବୈଠକ ହୋଇଥିଲେ ହେଁ ପ୍ରକାଶ ପାଇନାହିଁ କୌଣସି ସହମତି। ଆଣ୍ଠୁରେ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ନିଜ ପେସାଦାର କ୍ରୀଡ଼ା ଜଗତରୁ ସନ୍ନ୍ୟାସ ଘୋଷଣା କଲେ ଟେନିସ୍ ତାରକା ସାନିଆ ମିର୍ଜା। ଫେବୃଆରୀ 19ରେ ଦୁବାଇରେ ହେବାକୁ ଥିବା ଚାମ୍ପିଅନସିପ୍ରେ ଖେଳିବେ ଶେଷ ଟୁର୍ଣ୍ଣାମେଣ୍ଟ। ଜାନୁଆରୀ 9 ରାତିରେ ଆକାଶରୁ ଖସିବ ନାସାର 38 ବର୍ଷ ପୁରାତନ ସାଟେଲାଇଟ୍। ଏହାର ଭଗ୍ନାଂଶ କାହାରି ଉପରେ ପଡ଼ିବାର ଆଶଙ୍କା ଖୁବ୍ କମ୍। ପୃଥିବୀର ବାୟୁମଣ୍ଡଳରେ ପୂର୍ଣ୍ଣ ପ୍ରବେଶ କରିବା ପରେ 2450 କିଲୋଗ୍ରାମ ବିଶିଷ୍ଟ ଏହି ସାଟେଲାଇଟ୍ ବାୟୁ ସହିତ ଘର୍ଷଣ ଯୋଗୁଁ ପୋଡ଼ି ପାଉଁଶ ହୋଇଯିବ। ତଥାପି ଯଦି ସାଟେଲାଇଟ୍ର ଭଗ୍ନାଂଶ ଜନଗହଳି ଅଞ୍ଚଳରେ ପଡ଼େ, ତେବେ ଜଣେ ଦୁଇ ଜଣ ଆହତ ହୋଇପାରନ୍ତି ବୋଲି ଆକଳନ କରିଛି ନାସା। ଜାପାନ ରାଜଧାନୀ ଟୋକିଓରେ ଅସମ୍ଭାଳ ଜନସଂଖ୍ୟା ବୃଦ୍ଧି ସରକାରଙ୍କ ପାଇଁ ସାଜିଛି ମୁଣ୍ଡବିନ୍ଧାର କାରଣ। ଜନସଂଖ୍ୟା ରୋକିବା ପାଇଁ ସରକାର ଆପଣେଇଛନ୍ତି ଅଭିନବ ଉପାୟ। ଟୋକିଓ ଛାଡ଼ି ଗ୍ରାମୀଣ ଅଞ୍ଚଳକୁ ସ୍ଥାନାନ୍ତର ହେଲେ ପରିବାର ପ୍ରତି ସନ୍ତାନ ପିଛା ମିଳିବ 10 ଲକ୍ଷ ଟଙ୍କା। ଆବଶ୍ୟକ ସ୍ଥଳେ ସେମାନଙ୍କୁ ବ୍ୟବସାୟ ପାଇଁ ଦିଆଯିବ ଆର୍ଥିକ ସହାୟତା। 2027 ସୁଦ୍ଧା 10 ଲକ୍ଷ ଲୋକ ଗ୍ରାମୀଣ ଅଞ୍ଚଳକୁ ପଠାଇବାକୁ ରଖାଯାଇଛି ଲକ୍ଷ୍ୟ। ଗ୍ରାମୀଣ ଅଞ୍ଚଳରେ ଅତି କମ୍ରେ ରହିବାକୁ ପଡ଼ିବ 5 ବର୍ଷ, ନଚେତ୍ ଫେରାଇବାକୁ ହେବ ସରକାରଙ୍କ ସମସ୍ତ ସହାୟତା ରାଶି। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 20 ସହରର ତାପମାତ୍ରା। 5.6 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠାରୁ ଥଣ୍ଡା ସହର। ରାଉରକେଲା 6 ଡିଗ୍ରୀ, ସୁନ୍ଦରଗଡ଼ ଓ ଜି ଉଦୟଗିରି 7 ଡିଗ୍ରୀ, ସେମିଳିଗୁଡ଼ା 7.3, ଚିପିଲିମା 7.4, ଦାରିଙ୍ଗବାଡ଼ି 8 ଡିଗ୍ରୀ, ଢେଙ୍କାନାଳ 8.4, କେନ୍ଦୁଝର ଓ ଫୁଲବାଣୀ 8.5 ଡିଗ୍ରୀ, ସୋନପୁର, ଅନୁଗୁଳ ଓ ଭଦ୍ରକର ତାପମାତ୍ରା 9 ଡିଗ୍ରୀ। ଦ୍ୱୈତନଗରୀରେ ରେକର୍ଡ ହେଲା ସର୍ବନିମ୍ନ ତାପମାତ୍ରା। କଟକ 11 ଡିଗ୍ରୀ ଓ ଭୁବନେଶ୍ୱର 11.5 ଡିଗ୍ରୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।